ଲିଟୁଲ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ଭଲରେ ଅଛୁ। ଆମେ ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦେବା ପାଇଁ ଭୁଲିବେନି। ତ ଚାଲନ୍ତୁ ଦେଖିବା, ବୋଉ ଶୁଖୁଆ ପଖାଳ ଖାଉଛନ୍ତି ପୁରା ସ୍ପିଡ଼, ତାଙ୍କର କାରଣ ଟାଇମ୍ ହେଇଗଲାଣି। ଆମ ବୋଉ ଆଜି ଜଲ୍ଦି ଗାଧେଇଛନ୍ତି, କିନ୍ତୁ କାମଟା ଟିକେ ଲେଟ୍ରେ। ଆଉ ଦେଖନ୍ତୁ, ଆମ ବୋଉ ପୁରା ତଳକୁ ମୁହଁ ପୋତି ପୁରା ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଆମ ବୋଉ ପୁରା ତରବରରେ ଅଛନ୍ତି। ତ ପୁରା ସ୍ପିଡ଼ ନ ଖାଇଲେ ନ ହୁଏ, ତ ଖାଇ ଦେଉଛନ୍ତି। ବୋଉ ଦେଖେଇଦେଲା ଆମର ଆଜି କ'ଣ କ'ଣ ହେଇଛି। ଇଏ ହେଉଛି କଲରା, ଶୁଖୁଆ, ଟମାଟୋ ଚକଟା। ବୋଉ ଖାଉନାହାନ୍ତି। ଇଏ ହେଉଛି ଆମର କଲରା। ଆମ ବୋଉ ଏପର୍ଯ୍ୟନ୍ତ କଲରାରେ ହାତ ବି ଦେଇନାହାନ୍ତି।
ଶୁଖୁଆ ଭଲ ଲାଗୁଛି, ଆଗ ଶୁଖୁଆ ଖାଇଦେବି।
ଆମ ବୋଉଙ୍କୁ ଯେଉଁ ଜିନିଷଟା ଆଗ ଭଲ ଲାଗିବ, ସେ ସେଇଟା ଖାଇବି, ତାପରେ ପରେ ଯେଉଁଟା ଖରାପ ସେଇଟା ଲାଷ୍ଟକୁ ରଖିବି।
କଲରା ପିତା ପଛରେ।
ହଉ, ଚାଲନ୍ତୁ, ମୁଁ ବି ବୋଉଙ୍କ ସାଙ୍ଗେ ବସି ପଡ଼ିବି ଖାଇବା ପାଇଁ।
ବାପା ତୁ ଆଗ ଭାତ ଆଣିବି।
ନାଇଁ, ମୋର ଏତିକି ହବ, ବେଶୀ ପଖାଳ ଖାଇବି।
ସେ ବେଶୀ ଖାଇବିନି।
ଆଜି ବାପାଙ୍କର ଅଳପ ଅଛି।
ହଉ, ନହେଲେ ପିଠା କରି ଖାଇଦେବୁ ତୁ।
ମୋତେ ଭୋକ ହେଲେ ମୁଁ ଯାହା ଖାଇ। ଆମେ ଘରେ ଅଛୁ, ତମେ ତମର ଯାଉଛ। ଏତିକି ଡାଲମା କିଏ ଖାଇବି?
ନ ଖାଇଲେ ମୋତେ ଦେଇଦେବୁ, ମୁଁ ଖାଇସାରି ପଳେଇ।
ମୋର ଡାଲମା ମୋତେ ଭଲ ଲାଗେନି, ସକାଳୁ କି ଡାଲମା ଖାଇବା।
କିନ୍ତୁ ଯୋଉ କହୁଛି ବାସି ଜିନିଷ ମୋତେ ଭଲ ଲାଗେ, ମୋତେ ବାସି ଜିନିଷ ଭଲ।
ମୋତେ ଭଲ ଲାଗେ, କିନ୍ତୁ ଏଇଟା ଏତେ କିଏ ଖାଇବ?
ନ ଖାଇଲେ ମୁଁ ଖାଇଦେବି।
ଦେବି ଲଙ୍କାଟା।
ପୋଡୁଛି।
ବାରି ଲଙ୍କା ଆଉ ଫାଳେଇ ଦିଅ।
ନାଇଁ, ମୁଁ ତୁ ଆଗ ମୁଁ ଟିକେ ଖାଇଦେବୁ, ପୋଡୁ। ପୋଡ଼ିଲେ ତ ଭଲ।
ହାତ ପୋଡୁଛି।
ମୋର ତ ପୋଡୁନି।
ମୁଁ ମୋର ସବୁ ମିଶେଇ ମିଶାଇ ଖାଇବି, ଏଇ ଲାଷ୍ଟକୁ କୋଉଟା ରଖିବି ଆଉ ସବୁ ହାତରେ ସବୁ ତାଟିଆରେ ହାତ ବୁଲେଇ ମୁଁ ଯେତେବେଳେ ଖାଇବି।
ନାଇଁ, ମୁଁ ଗୋଟେ ପ୍ରକାର ଖାଇଦେବି, ଆଉ ସବୁ ଯାହା ସବୁ ଲାଷ୍ଟରେ ପିଠା ପଠେଇ ଖାଇବି। ଯୋଉଟା ଭଲ ଲାଗିବ, ଶୁଖୁଆ ହଉ, ମାଛ ହଉ, ମାଂସ ହଉ।
ଇଏ ଗୋଟେ ଟମାଟୋ ଚଟଣି।
ତୁ ଖା। ହାତରେ ପଶିଯାଉଛି। ମୁଁ ସଇଲାଣି, ତୁ ଖା।
ପୋଡ଼ିଲା? ପୋଡୁଛି।
ହୁଁ, ଯେତୁର ପନିର ଭଲ, ପିଠର ଭଲ ନୁହେଁ। ବାପା କହୁଛନ୍ତି ମୋର ଗୁଣ୍ଡ ଭାତ ଯିବନି, ମୋର ବି ସେଇଆ।
ତାଙ୍କର ପନିର ଭାରି ଭଲ।
ଡାଲମା ଲିଟୁର ଭଲ, ପିଣ୍ଟୁର ଭଲ ନୁହଁ, ବାପାର ଭଲ ନୁହଁ। ମୋର ସବୁବେଳେ ଡାଲମା। ଯାହାକୁ ଯୋଉଟା ପୋଷିଲା, ଆମର ଡାଲି ଡାଲମା। ମୁଣ୍ଡ ଗୁଡ଼ା କିଛି ନାହିଁ। ଏଟା ଫୁଲ କଣ୍ଟା ଗୁଡ଼ା।
କୋଉର?
ଫୁଲ କଣ୍ଟା, ତା ଆଖି ଏଗୁଡ଼ା ଦେଖିବୁ, ଆଣି ବାହାର କରିଦେଇଥିବା।
କୋଉଠୁ?
ମୁଣ୍ଡରୁ କିଛି ନାହିଁ।
ମତେ କିଏ କହିଲ?
ଏଇଆ ଭଜା
ଏଡ଼ିକି ଟିକେ ବାହାରିଲା, ବାପା କଣ ଖାଇବେ?
ସେଇଟା କହିଲେ ହବ।
ହବ।
ହୁଁ, କଣ କି ମୁଁ ଶୁଖୁଆ ଦିଟା କଣ କଲି କହିଲୁ? ପକେଇଦେଲି ସେଥିରେ। ମୁଁ ସେଥିରେ ଥୁଆ ହେଇଗଲି, ମୁଁ ଜାଣିନି।
କୋଉଥିରେ ପକେଇବ?
ଗୋଟେ ମୁଁ କହିଲି, ଆ ଏଇଟା ତ ତାଙ୍କ ବି ହବ, ମୋ ବି ଖାଇବି।
ମୁଁ ପୁରା ଏ ତାଟିଆରେ ରଖିକି ଯାଇଥିଲି।
ଦେଖିଲା ବେଳକୁ ମୁଁ ଦେଖିଲି ପରା ଲାଷ୍ଟରେ। ମୁଁ କହିଲି, ଏଇଟା ମତେ ପାଇବନି, ଏଇଟା ମୁଣ୍ଡଟା କିଛି ଗୋଟେ କିଛି ନାହିଁ।
ଚାରିଟା।
ଚାରିଟା, ମୁଁ ଗୋଟେ ଆଣିଥିଲି।
ଆଉ ଗୋଟେ ପକେଇଲ?
ହୁଁ।
ଭଲ, ମୁଁ ତମ ପାଇଁ।
ମୁଁ ଦେଖିନଥିଲି ପରା, ଏତେ ଅଛି, ମୁଁ ଦେଖିନଥିଲି। ପଛରେ ମୁଁ କହିଲି, ଗଲା ସେଟା ମୁଁ ହାତରେ ପକେଇଦେଲି, ମୁଁ ଜାଣିନି। ନେଇ ଶୁଖୁଆଟା ଆଗ ଭାଙ୍ଗିବି। ମୁଁ କହିଲି, ଟିକେ କ'ଣ ବାହାର କଲାନି। ନା, ଆଜି ବାର ଅଛି, ଖାଇଦେବା। ସେଇଠୁ ମୁଁ ଗଳେଇଦିଏ ହେ ଘର।
ଧାନ ବସେଇଛନ୍ତି, ଇଆଡ଼େ ଆଉ ବିରା ହଉଛି।
କାହାର?
ଖାଲି ସାରି ବିଦ୍ୟା ସାର।
ବାପା କଣ କହୁଛନ୍ତି, ଧାନ ବସାଅ?
ହୁଁ, କହୁଛନ୍ତି ଦେଖି ବସିବାକୁ ସେ କାଠ ଅଛି।
ବାପା ଏଇ କାଠରେ ବି ଧାନ ବସା?
ଆମେ ତ ଖାଲି ଅଳିଆ ଜଳିଆ ଜାଳୁ ଆଉ ବାପା ବସି ଚୁଲି କତିରେ ବରଡ଼ା ପୁରୀ ଫୁଲୁରି କାଠ ଦୋରା ହେଇରେନୁ। ସେଟା ହାଣିକି କରିଦେଇଥିବେ ଭିତରେ ମୋର। ଆମର ଆଙ୍କିଆ ତ ସବୁ ସେ ଫୁଲୁରି କାଠ, ବସିକି ଖାଲି ଚୁଲି କତିରେ ଜାଳୁଥିବେ ଅଗାରି। ଫୁଲୁରି କାଠ, ଅଳିଆ ଜଳିଆ, ତାଳ ବରଡ଼ା। ମୁଁ ତ ବରଣ୍ଡ ଦଶ ବଡ଼ ଧାନ ବସେଇ ଦଉନି ପତର ଜାଳିକିରି।
ମୋଟା କାଠ?
ନା, ମୋଟା କାଠ ଭାତ ଚୁଣା ଦିଏ ନା, ହେରା ଜାଳିବେ। ଯୋଉରା ଗରି ଫରି ନହେଲା ସେଇଟାକୁ ପୁରେଇବେ।
ଆମ ଆଡ଼େ ସବୁ ମୋଟା କାଠ।
ମୋଟା କାଠ ନାହିଁ। ଆଗବେଳେ ମୋ ବାହାରେ ସରିକ ଜଙ୍ଗଲକୁ ଯାଇ କାଠ ଆଣନ୍ତି, ଭାତ ରାନ୍ଧିବାକୁ ନଥିବ। ନହେଲେ ଡାଳିଆ ହାଣିକି ବାହାରେ କରିଦେବେ, ଶୁଖିଲାଠୁ ଡାଳା ହବ ଭାଙ୍ଗିକି ପୁରୀ।
ଦେଖନ୍ତୁ, ମୋ ରୋଷେଇ ଏବେ ସରିଯାଇଛି। ତ ଆଜି ଆମେ ମାଛ ତରକାରୀ ଆଉ ଭାତ, ଆଉ କିଛି ବି ହେଇନି। ଏବେ ଜଷ୍ଟ ସରିଲା। ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ମାଛ ଝୋଳ। ମାଛ ତରକାରୀ। ବେସର ପକା ହେଇ କରିଛି। ଆଉ ଏ ସବୁଠୁ ବଢ଼ିଆ ଜିନିଷ ଅମୃତଭଣ୍ଡା। ଏ କଞ୍ଚା ଅମୃତଭଣ୍ଡା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଧୋଇ ଦେଇକି ରଖିଦେଇଛି। ଚାଲନ୍ତୁ ଖାଇଦେବା।
ଆଣିଲି ନଳେଇ ଘର ଆଜବେଷ୍ଟ ଚାଲିଥିଲି ତ ସେଇଠୁ ଟାଣି ଢୁଙ୍ଗା ଢୁଙ୍ଗା ହେଇଛି।
ହେଉଛି ମାଛ ତରକାରୀ, ଅଣ୍ଡା।
ଆଉ ଆମେ ଆଇଲା ଦିନଠୁ କ'ଣ ଖାଉଛେ ଭଣ୍ଡା ହେଇ ବଡ଼ ଗଛରେ।
ମାଛ ତରକାରୀ ଅଛି। ଏତିକି।
ଏତିକି, ଆହୁରି ଗୋଟେ ପିସ୍ ବି ଅଛି। ଆମର ଇଭିନିଂରେ ଆଜି ହେବ ଝାଲ ମଟର। ତ ଏଇ ଗ୍ରୀନ୍ ମଟରକୁ ମୁଁ ଭାଜି ନେଇଛି। ଇଏ ଟମାଟୋ, କାକୁଡ଼ି, ପିଆଜ ଆଉ ଧନିଆ, ଲେମ୍ବୁ କାଟିକି ରଖିଦେଇଛି। ଦେଖନ୍ତୁ, ଇଏ ହେଉଛି ମୋର ଲେମ୍ବୁ। ମୁଁ ଏବେ ଏଥିରେ ମିଶେଇଦେବି। ଦେଖିପାରୁଥିବେ, ଲେମ୍ବୁ ଚିପୁଡ଼ିଦେବି।
ପିଠା କେତେ ସାଇଜ ଦେଖନ୍ତୁ। ମାଛ, ପିଠା, ଅଣ୍ଡାଟେ। ବୋଉ ପୁରା ରେଡ଼ି ହେଇସାରିଲେଣି ଖାଇବେ। ଆମେ ତ ସେ 2 ଜଣ ଯାକ ଖାଇଦେବୁ ଡେରି ନକରି। ପାଟିରେ ପୁରା ନାଇଁ ମ, ଦୋଷ ବୋଧେ।